ଧର୍ମ। ତାହେଲେ ଆସନ୍ତୁ ଆଜ୍ଞା, ଏଇ ଧର୍ମ ସତ୍ୟକୁ କିଏ ରଖି ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କଲେ ଇତିହାସରେ, ତାର ନାମ ଆଜି କହିବା ବିଷୟବସ୍ତୁ ମାଧ୍ୟମରେ। ପାଲା ଆଜ୍ଞା ଯାହା ବି ହଉ, ରସ, ଜ୍ଞାନ ଏବଂ ଶିକ୍ଷା, ଆଧ୍ୟାତ୍ମିକତା ଥିଲେ ପାଲା। ବିଷୟ ଆଜ୍ଞା କିଏ ନ ଜାଣେ, ଟିକେ ଶିକ୍ଷା ତ ରହିବ ନା ପାଲାରେ ବାପା। ଆସନ୍ତୁ ଆଜ୍ଞା, ମା ପାର୍ବତୀ ଭଗବାନ ଶିବଙ୍କ ପାର୍ଶ୍ୱରେ ପହଞ୍ଚିଲେ।
ନାଥ।
ଡାକିଲେ ଭକ୍ତିପୂର୍ବ ଭାବରେ ଭଗବାନଙ୍କୁ ଆଜ୍ଞା।
ସ୍ୱାମୀରେ।
ଏ କାଇଁ ରେ ଲଗେଇଲା?
ସ୍ୱାମୀରେ।
ହେ କାନ୍ତ।
କାନ୍ତ ଡାକିଲେ ପାର୍ବତୀ।
ହଜବେଣ୍ଡ।
ଏ କଥା ବି ଶୁଣିଲେ।
ହରେ ପୁଅ।
ହେ ଭର୍ତ୍ତା।
ଭର୍ତ୍ତା କାନ୍ତ ସବୁ ଗୋଟାଏ ଅର୍ଥରେ।
ଘଇତା।
କଣ କଲା ରେ ମାତଲା?
କଣ ଯେ କହୁଛୁ?
ଓଳି ହେଲା ତମକୁ ଡାକିଲେଣି।
ହଁ।
ତମେ ଜମା ଶୁଣୁନ।
ହଁ।
ମୁଁ ଜାଣିଛି।
ହଁ।
ମୋ ସାଙ୍ଗରେ ତମେ ଟିକେ କଥାବାର୍ତ୍ତା କରିବାକୁ ତମ ମନରେ ଟିକେ ତମକୁ ଟିକେ ନିନ୍ଦା ହବ ବୋଲି ତମେ ମତେ ଡାକୁନ ପାଖକୁ।
ଆରେ ମା ପାର୍ବତୀ, ସ୍ୱାମୀ, ଭର୍ତ୍ତା, ଗ୍ରହିତା ଯେତେ ସବୁ କହିଲୁ ସବୁ ଗୋଟାଏ ପ୍ରକାର ଅର୍ଥ। ପାର୍ବତୀ କିନ୍ତୁ ଭଗବାନ ଶିବଙ୍କୁ ଭଗବାନ ବୋଲି ଭାବନା କରି ପ୍ରଣାମ କରି ଗୋଟେ ସୁନ୍ଦର ପ୍ରଶ୍ନ ବାଢିଲେ ଆଜ୍ଞା।
ଏଇ।
ନାଥ।
ହଁ, ଡାକିଲେ ପାର୍ବତୀ, କଣ କହୁଛ?
ଏଇ କେଇଟା ଦିନ ଭିତରେ ତମ ହାଇଟି କି ମୋ ହାଇଟି ଟିକେ ଟପଉଛି।
ତୋର ଏତେ ରୂପ ଉପରେ କାହିଁ ଏତେ ଆଧାରିତ କରୁଛୁ ଯେ?
ମୁଁ ଟିକେ ବଢିଆଳା ପିଲା, ଡେଙ୍ଗାରେ ପଡୁଛି।
ହଁ।
ତମେ ସଂକ୍ରାନ୍ତି ଦିନ ସେଉ, କଦଳୀ, ଅଙ୍ଗୁରୁ ଖାଇକି ବେଙ୍ଗ ଭଳିଆ ବୁଲୁଛ।
ତମେ ତ ଖାଇ କୁତି ଖାଉନ, ତମ ଖଲିରୁ କୁତି ଖାଉଛି।
ନାଥ।
ହେଲେ ପାର୍ବତୀ, ତମର କେଡେ ବଡ ବେଣୀ।
ନାଥ।
ହଁ।
ନାଥ।
ତମ ଭଳିଆ ସ୍ୱାମୀ ପାଇଲି।
ହଁ।
ପାଇଲି।
କହୁନ।
କୋଉ ସୁଖ ମୁଁ ପାଇଲି?
କାହିଁକି?
22 ଗୁଣ୍ଠରୁ 23 ଗୁଣ୍ଠୁ ତମର ନାହିଁ।
ନାଇଁ।
22 ଗୁଣ ନା, ତୁ କାହିଁକି କହୁଛୁ?
ହେଲେ ଚାରି ପାଞ୍ଚ ମାନେ ଥାନ୍ତା ଜମି, ପାନ ମରିଚ ଗୋଟିଏ କରିଥାନ୍ତେ, ଦି ପଇସା ପାଆନ୍ତେ।
ହଁ। ଏ ଏ।
ମୋଟ 22 ଗୁଣ୍ଠରୁ 23 ଗୁଣ୍ଠରୁ ନାହିଁ।
ଆରେ କେତେ ବର୍ଷ ପାଲା ଗାଇଲୁ କହିଲୁ? 40 ହେଲା କି?
ଗୋଟିଏ ହିରୋ ହୋଣ୍ଡାଟିଏ ଥାନ୍ତା। ତମ
ତୁ ତାର 22 ଗୁଣ୍ଠଟା କେତେ?
ମୁଁ ତମ ସାଙ୍ଗରେ ବସିକି ଟିକେ ଯାଆନ୍ତି ଅଡଶପୁର ନିଆଳି ବୁଲିବାକୁ।
କଣ କହୁଛୁ ବ?
ବୁଢୀ ଷଣ୍ଡୁଟିଏ ଘଣ୍ଟାକେ 2.5 କିଲୋମିଟର।
ଏ ଏ ଏ।
ଟିକେ ପଣସ ପାଉଡର ହେଲା ସେ ମୁହଁରେ ମାରି ଦିଅନ୍ତି, ଚିକି ଚିକି ଦେଖାନ୍ତା।
ଆଉ କଣ ଲଗଉଛ ପାର୍ବତୀ ତୁମେ?
ଲୋକେ ମରିବେ, ତାଙ୍କ ପାଉଁଶ ପୋଡା ହେଲା ପରେ ପାଉଁଶ ଆଣିକି ମୁହଁରେ ବୋଳିବ ତମେ।
କଣ କହୁଛୁ କିରେ?
ଗୋଟେ ବଡ ଲୋକ ହେଇଥିଲା ଗୋଟେ ମୋଡା ଚେନ ପକେଇଥାନ୍ତ।
ନାଇଁ, ସେ କଣ ଲଗେଇଛି?
ତା ବି ନାଇଁ।
ନାଇଁ।
ସାପୁଟାକୁ ବେକରେ ହାର କରିକି ପକେଇ
ପକେଇଛୁ।
ଆରେ ପୁଅ।
ହେଲେ ମୁଁ ମନରେ ଗୋଟେ ଗର୍ବ କରେ।
କଣ କର?
ମୋ ସ୍ୱାମୀ ହେଉଛନ୍ତି ସବୁଠୁ ବଡ ଠାକୁର।
ଆଚ୍ଛା।
ତାଙ୍କୁ କହନ୍ତି ଦେବଦେବ ମଙ୍ଗଳମୟ ସଦାଶିବ।
ସଦାଶିବ।
ମହାନ ଦେବ, ମହାଦେବ, ମହାନ ଦେବ।
ହେ ଏ।
ଭଲ, ତମେ ଯଦି ସବୁଠାରୁ ବଡ, ମୁଁ ଯେତେବେଳେ ଟିକେ ଦୁଃଖ ସୁଖ ହବାକୁ ତମ ପାଖକୁ ଆଇଲା ବେଳକୁ ତମେ ଆଖି ବୁଜିକି ଖାଲି ଭୁଟୁରୁ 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 ଭୁଟୁରୁ।
ହଁ। ଆଚ୍ଛା। ଓହୋ, ପାର୍ବତୀଙ୍କର ଏଇ ପ୍ରଶ୍ନ ଶିବଙ୍କ ପାର୍ଶ୍ୱରେ ଆଜ୍ଞା ଉପସ୍ଥାପିତ ହେଲା।
କହ ଗୋଟାଏ କଥା।
ବୋଲା ଜଗଦମ୍ବ କଦମ୍ବ ବନ ପ୍ରିୟ ବାସିନୀ ଦୋଷିଣୀ ହାସ୍ୟରତେ, ବୋଲା ଶ୍ରୀଗିରି ଜାଳୟ ଶିଖର ଶିରମଣି ତୁଙ୍ଗ ନିଜାଳୟ ମଧ୍ୟଗତେ ମଧୁ ମଧୁର ମଧୁ କୈଟ ଭଗନ୍ତିନି କୈଟ ଭଗନ୍ତିନି ରାସରତେ, ହେ ଜୟ ହେ ମହିଷାସୁର ମର୍ଦିନୀ। ବୋଲା ଔଷଧ ଖଣ୍ଡ ବିଖଣ୍ଡିତ ତୁଣ୍ଡ ବିଖଣ୍ଡିତ ତୁଣ୍ଡ ଗଜାଧିପତେ, ତ୍ରିଭୁଜ ଗନ୍ଧ ବିଦାରଣ ଚନ୍ଦ୍ର ପରାକ୍ରମ ଶୂନ୍ୟ ମୃଗାଧିପତେ, ନିଜ ଭୁଜ ଦଣ୍ଡ ନିପାତିତ ଚଣ୍ଡ ନିପାତିତ ମୁଣ୍ଡ ଭଜାଧିପତେ, ହେ ଜୟ ହେ ମହିଷାସୁର ମର୍ଦିନୀ। ବୋଲା ଅବିଶରଣାଙ୍ଗତ ଭୈରୀ ବଧୂବର ବୀର ପରା ଭୟ ଦାୟୀ କରେ ଧ୍ରୁବ ମସ୍ତକ ଶୂଳ ବିରୋଧୀ ସୁର ଭିକୃତ ମସ୍ତକ ଶୂଳ ତୁମି ତୁମି ତାମର ଦୁନ୍ଦୁଭି ନାଦମୟ ମୁଖରୀ କୃତ ତୀକ୍ଷ୍ଣ କରେ, ହେ ଜୟ ହେ ମହିଷାସୁର ମର୍ଦିନୀ। ବୋଲା ଐନିକ ହିଂସୃତ ମାତ୍ର ନିରାକୃତ ଧୂମ୍ର ବିଲୋଚନ ଧୂମ୍ର ସତେ ଅପର ବିଶ୍ୱସିତ ଶୋଣିତ ବିଜସ ଅନୁଭବ ଶୋଣିତ ନିଜରତେ ଶିବ ଶୁଭ ଶୁମ୍ଭ ନିଶୁମ୍ଭ ମହାଭୟ ଗର୍ବିତ ଭୂତ ପିଶାଚରତେ, ଜୟ ହେ ମହିଷାସୁର ମର୍ଦିନୀ। ଆଦି ଜଗଦମ୍ବା ମା ପାର୍ବତୀଙ୍କର ପ୍ରଶ୍ନକୁ ଭଗବାନ ଶିବ ଆଜ୍ଞା ସ୍ୱୀକାର କଲେ। ବୋଲେ ପାର୍ବତୀ, ପ୍ରଶ୍ନ କରୁଛ ମତେ, ମୁଁ ସଦା ସର୍ବଦା ଯୋଉ ତପସ୍ୟା କରୁଛି, କାରଣ ଆଜ୍ଞା ପାର୍ବତୀଙ୍କର ତପସ୍ୟା।
ଭଗବାନ ଶିବ କାହିଁକି ସବୁଦିନ କରନ୍ତି ବୋଲି ଏଇ ପ୍ରଶ୍ନ ଉପସ୍ଥିତ ହେଲା। ବରେଣ୍ୟ ପଣ୍ଡିତ ମଣ୍ଡଳୀ, ପାର୍ବତୀ ଆଜ୍ଞା ଏଇଠି ପ୍ରଶ୍ନ କଲେ ଭଗବାନ ଶିବଙ୍କୁ, ପ୍ରଭୁ, ଆପଣଙ୍କୁ ଜଗତ ଦେବ ଦେବ ମହାଦେବ ବୋଲି ବୟାନ କରେ।
ପ୍ରଭୁ,
ଆପଣ ହେଲେ ଦେବତାଙ୍କର ଦେବତା, ଆତ୍ମା ମାନଙ୍କର ଆତ୍ମା। ଆପଣଙ୍କର ଜନ୍ମ ମୃତ୍ୟୁର ପରିଚୟ ନାହିଁ।
ନା ନା।
ଆପଣ ଜଗତରେ ଅଜନ୍ମା, ନିତ୍ୟ, ସତ୍ୟ, ସନାତନ, ଆପଣଙ୍କର ସ୍ୱତନ୍ତ୍ର ପ୍ରଭୁ। ଜନ୍ମ ବିବରଣୀ ଆପଣଙ୍କୁ ମୃତ୍ୟୁ ସ୍ପର୍ଶ କରେନି।
ନାଇଁ ନାଇଁ।
ଯଦି ଆପଣ ହେଲେ ମୃତ୍ୟୁଞ୍ଜୟ ଦେବଦେବ ମହାଦେବ, ଆପଣଙ୍କ ନାମ ହଉଛି ତ୍ରିପୁରାନ୍ତକ, କାଳାନ୍ତକ, ଯୋଗାନ୍ତକ, ମହାନ୍ତକ। ଆପଣ ହେଲେ ତ୍ରିପୁରାରୀ ପରମ ଈଶ୍ୱର ପରମ ବ୍ରହ୍ମ। ଯଦି ଆପଣ ଦେବ ଦେବ ମହାଦେବ ହୋଇ ଜଗତର ଆତ୍ମା ସଦୃଶ ହୋଇ ଆପଣ ଅବିଚ୍ଛିନ୍ନ ଅବିଶ୍ରାନ୍ତ ସଦା ସର୍ବଦା ତପସ୍ୟା କରନ୍ତି, ମନ ମଧ୍ୟରେ ପ୍ରଶ୍ନ ଆସେ, ପ୍ରଭୁ, ଆପଣ ମନ ମଧ୍ୟରେ କାହାକୁ ଇଷ୍ଟ ଭାବନା କରି, କାହାକୁ ଆପଣ ମନ ମଧ୍ୟରେ ଗୋଟେ ବନ୍ଦ୍ୟ ଈଶ୍ୱର ଭାବନା କରି ସବୁଦିନ ତପସ୍ୟା ତାକୁ କରୁଛନ୍ତି, ତା ମାନେ ଜଗତରେ ଆପଣଙ୍କ ଉପରେ ଆଉ କିଏ ସେ ଶ୍ରେଷ୍ଠ ଅଛନ୍ତି?
ଅଛନ୍ତି।
ତାର ନାଁ ମତେ କୁହନ୍ତୁ ପ୍ରଭୁ, ଆପଣଙ୍କଠୁ ଆଉ କିଏ ବଡ ହୋଇପାରେ? ଆପଣଙ୍କଠୁ ଆଉ ବନ୍ଦ୍ୟ କିଏ ହୋଇପାରେ?
ହେଇପାରେ।
ଜଗତରେ ଆପଣଙ୍କଠୁ କିଏ ଇଷ୍ଟ ହୋଇପାରେ?
ହେଇପାରେ।
ଆଉ ଶିବଙ୍କର ଯିଏ ଇଷ୍ଟ, ମୁଁ ତା ନାଁ ଶୁଣିବାକୁ ଚାହେଁ।
ଚାହେଁ।
ନହେଲେ ଯଦି ଜଗତରେ ଆପଣଙ୍କଠୁ କେହି ଆଉ ବଡ ନାହାନ୍ତି, ଶ୍ରେଷ୍ଠ ନାହାନ୍ତି, ବନ୍ଦ୍ୟ ନାହାନ୍ତି, ବନ୍ଦନୀୟ ନାହାନ୍ତି, ମତେ ଏଇ ପରାମର୍ଶ ଦିଅନ୍ତୁ ହେ ପ୍ରଭୁ।
ପ୍ରଭୁ,
ଏ ଜଗତରେ ନାରୀ ଶକ୍ତି ବନ୍ଦ୍ୟ ହଉ, ଶ୍ରେଷ୍ଠ ହେଉ ହେ। ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, କଥା ଆଜ୍ଞା ମା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ବୋଲେ ହେ ପ୍ରଭୁ, ଏତିକି ମତେ ପରାମର୍ଶ ଦିଅନ୍ତୁ, ଯେଉଁ ସନ୍ତାନ ସଂସାରକୁ ଆଗମନ କରିଛି, ଯିଏ ଯୋଗ ଜନ୍ମ ହୋଇଛି, ଲୌହ ଗର୍ଭା ହୋଇଛି, ରତ୍ନ ଗର୍ଭା ହୋଇଛି, ଏ ସଂସାର ମଧ୍ୟରେ ଯିଏ ଉର୍ଦ୍ଧ୍ୱମୁଖୀ ହୋଇଛି, ସଫଳତା ଉପରକୁ ଯାଇଛି, କେବଳ ସେ ନାରୀ ଶକ୍ତିର ସାହାଯ୍ୟ, ଗୋଟିଏ ନାରୀର ଶକ୍ତି ଦ୍ଵାରା ସେ ଜନ୍ମ ହେବା ଦ୍ଵାରା ସେ ସମ୍ଭବ ହୋଇପାରେ।
ହେଇପାରେ।
ଜଗତରେ ଯିଏ ବଡ ହେଇଛି ନାରୀର ଜନ୍ମିତ ଶକ୍ତି ଦ୍ଵାରା, ଯିଏ ତ ଜଗତକୁ ଆସିଛି ନାରୀ ଗର୍ଭରୁ ସେ ଆସିଛି ନା?
ଆସିଛି।
ନାରୀ ଶକ୍ତି ଦ୍ଵାରା ସେ ସମ୍ଭବ ହେଇଛି ନା? ମତେ ଏଇ ପରାମର୍ଶ ଦିଅନ୍ତୁ ପ୍ରଭୁ।
ପ୍ରଭୁ,
ଏ ଜଗତରେ ନାରୀ ଶକ୍ତି ବନ୍ଦ୍ୟ ହଉ, ନାରୀ ହଉଛି ପ୍ରଭୁ ସର୍ବ ଶିରୋମଣି ହଉ, ଏଇ ପରାମର୍ଶ ମତେ ଦିଅନ୍ତୁ, ଜଗତରେ ନାରୀ ହଉଛି ବନ୍ଦ୍ୟ ହେ। ଭଗବାନ ଶିବଙ୍କୁ ପାର୍ବତୀ କହିଲେ, ଆପଣଙ୍କଠୁ କିଏ ଶ୍ରେଷ୍ଠ? ନହେଲେ ଜଗତରେ ନାରୀ ଶକ୍ତି ବନ୍ଦ୍ୟ।
ବନ୍ଦ୍ୟ।
ଏଇ ଦିଟା ଉତ୍ତରକୁ ଆଜ୍ଞା ଜାଣିବା ପାଇଁ ଭଗବାନ ଶିବଙ୍କ ପାର୍ଶ୍ୱରେ ପାର୍ବତୀ ଏଇ ଯୁକ୍ତି ଆଜ୍ଞା କଲେ। ଏତିକି ବେଳେ ଭଗବାନ ଶିବ କହିଲେ, ପାର୍ବତୀ, ତୁମେ ଯୋଡ଼ିଏ ପ୍ରଶ୍ନ ଯୋଉ ମତେ ବୟାନ କଲ, ଏ ଯୋଡ଼ିଏ ପ୍ରଶ୍ନ ଯୋଉ ମତେ କରିଲ, ଏ ପ୍ରଶ୍ନ ଉତ୍ତର ସାଧାରଣ ଭାବରେ ମୁଁ ତୁମକୁ ଦେଇପାରିବିନି।
ଦେଇପାରିବିନି।
କାହିଁକି ଦେଇପାରିବିନି?
କାହିଁକି?
ତମେ ଚାହୁଁଛ ପ୍ରକୃତି ବଡ ନା ପୁରୁଷ ବଡ?
ପୁରୁଷ ବଡ।
ଜଗତରେ ପ୍ରକୃତି ବିନା ପୁରୁଷ ରହିପାରିବ ନାହିଁ।
ନାଇଁ।
କି ପୁରୁଷ ବିନା ପ୍ରକୃତି ବଞ୍ଚି ପାରିବ ନାହିଁ।
ବଞ୍ଚି ପାରିବନି।
ପ୍ରକୃତି ପୁରୁଷ ଅଙ୍ଗାଙ୍ଗୀ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ମୁଁ କାହାକୁ ବଡ କାହାକୁ ସାନ ବୋଲି ବୟାନ କରିବି ଏଠି?
କରିବି।
ତେଣୁ ଆଜ୍ଞା ଓଡିଆ ଭାଗବତ ଜଗନ୍ନାଥ ଦାସ
କହିଲେ,
ବାପା ଓଲା ପୂର୍ବେ ଏକ ବ୍ରହ୍ମ ଥିଲା ହେ,
ଥିଲା,
ପୂର୍ବେ
ଥିଲା,
ଦ୍ୱିତୀୟ ପ୍ରକୃତି ହୋଇଲା ହେ। କହିଲା ପୂର୍ବରେ ଏକ ବ୍ରହ୍ମ ଥିଲେ, ଦ୍ୱିତୀୟ ପ୍ରକୃତି ହୋଇଲେ। ଆଗରେ ଆଜ୍ଞା ବ୍ରହ୍ମ ଏକ ରୂପରେ ଥିଲେ। ଯେତେବେଳେ ସୃଷ୍ଟିରେ ଜନ୍ମ ହୋଇନଥିଲେ, ପ୍ରଥମେ ନିରାକାର ପରବ୍ରହ୍ମ ଗୋଟିଏ ରୂପରେ ଥିଲେ। ଯେତେବେଳେ ସଂସାରକୁ ତିଆରି କଲେ, ସେତେବେଳେ ପ୍ରକୃତିକି ସେ ଆଶ୍ରୟ ନେଲେ। ଅତଏବ ଓଡିଆ ଭାଗବତ କହେ, ସୃଷ୍ଟିର ପୂର୍ବ ଥିଲି ମୁହିଁ, ଗଲା ମୋହର ପୂର୍ବ କେହି। ଗଲା ସୃଷ୍ଟିରେ ଯେତେବେଳେ କେହି ଜନ୍ମ ଲାଭ କରିନଥିଲେ, ସେତେବେଳେ ମୁଁ ଥିଲି। ଆଉ ଯେତେବେଳେ ସଂସାରରେ କେହି ନଥିବେ, ସେତେବେଳେ ମୁଁ ଥିବି। କହିଲା ଏ ସୃଷ୍ଟି ପ୍ରଳୟ ଅନ୍ତେ, କହିଲା ଯାହା ରହିବ ମୁହିଁ ସ୍ଥିତେ। କହିଲା ସୃଷ୍ଟି ଯେତେବେଳେ ପ୍ରଳୟ ହବ, ସେତେବେଳେ ଆଜ୍ଞା ମୁଁ ରହିବି। ଯେତେବେଳେ ସୃଷ୍ଟି ଆରମ୍ଭ ହୋଇଥିଲା, ସେତେବେଳେ ମୁଁ ଥିଲି। ଆପଣ ମାନଙ୍କର ବହି ହଉଛି ବ୍ରହ୍ମାଣ୍ଡ ଭୁବନ, କବି ହେଲେ ବଳରାମ ଦାସ। ପୂର୍ବରୁ ମୁଁ ଥିଲି,
ମୋହର ପୂର୍ବ କେହି ନାହିଁ।
ଯେତେବେଳେ ମୋର ପୂର୍ବରୁ ଆଉ କିଏ ଥିବ ବୋଲି ତୁ ଭାବୁଛୁ, ସେତେବେଳେ ଆଉ କେହି ନଥିଲେ, କେବଳ ମୁଁ ଥିଲି। ଅତଏବ ମୁଁ ଆରମ୍ଭରେ ଥିଲି, ଯେତେବେଳେ କେହି ନଥିବେ ସେତେବେଳେ ମୁଁ ମଧ୍ୟ ଥିବି। ଆରମ୍ଭରେ ଥିବି, ଶେଷରେ ମଧ୍ୟ ମୁଁ ଥିବି।
କହିଲା, ଯେ କାଳେ ନଥିଲା ଧରଣୀ, ଇଏ ନଥିଲେ ଶଶୀ, ନଥିଲେ ଶଶୀ, ବୋଲା ନଥିଲେ ଅରୁଣ ବରୁଣ, ଏ ନଥିଲେ ବୋଲା ନଥିଲେ ବ୍ରହ୍ମା, ନଥିଲା ଯଶୋବନ୍ତପୁର, ଏକା ମୁଁ ମହାଶୂନ୍ୟ ଥାଇ, ଏଣୁ ନିରାଧାର ବୋଲାଇ। ବୋଲା ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ନଥିଲେ, ଯେତେବେଳେ ଅରୁଣ ବରୁଣ ନଥିଲେ, ଯେତେବେଳେ ଆଜ୍ଞା ଦିଗ ଦଶ ଦିଗ ନଥିଲେ, ପର୍ବତ ନଥିଲେ, ଇଏ ପୃଥିବୀ ନଥିଲା, ଅଗ୍ନି ତେଜ ନଥିଲା, ଯେତେବେଳେ କେହି ନଥିଲେ, ସମସ୍ତଙ୍କ ପୂର୍ବରୁ ମୁଁ ଥିଲି।
ବଳରାମ ଦାସ କହିଲେ।
କଣ କହିଲେ?
ଯେକାଳେ ନଥିଲା ଧରଣୀ,
ଯେତେବେଳେ ନଥିଲା ପୃଥିବୀ,
ନଥିଲେ ଶଶୀ ଦିନମଣି,
ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ନଥିଲେ, ଯେତେବେଳେ ସୂର୍ଯ୍ୟ ଉଦୟ ହେଲା ପରେ ଯୋଉ ଅରୁଣ ଆଉ ବରୁଣ ଇଏ ନଥିଲେ କେହି,
ନଥିଲେ ଅରୁଣ ବରୁଣ, ନଥିଲେ ଦିଗପାଳ ଗଣ,
ମାନେ ଦଶ ଦିଗ ନଥିଲେ କି ସମୁଦ୍ର ସପ୍ତ ସମୁଦ୍ର ନଥିଲା,
ନଥିଲା ଯଶୋବନ୍ତପୁର,
ମାନେ ଭଗବାନଙ୍କର ବୈକୁଣ୍ଠପୁର, ଅମରପୁର, ସଞ୍ଜୀବନୀପୁର କିଛି ଆଜ୍ଞା ସମ୍ଭବ ହୋଇନଥିଲା।
ନଥିଲେ ବ୍ରହ୍ମା ବିଷ୍ଣୁ ହର,
ତା ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ନଥିଲା ପରେ ମଧ୍ୟ ଯିଏ ଥିଲେ,
ସିଏ କୋଉଠି ଥିଲେ?
ସେଇ ହଉଛି ଈଶ୍ୱର ପୁଅ, ସେଇ ହଉଛି ଭଗବାନ।
ଯଦି କିଛି ନଥିଲା ବେଳେ ସେ ପ୍ରଭୁ ଥଲା, ସେ କୋଉଠି ଥଲା?
ହଁ, ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମେ କେହି ଜନ୍ମ ଲାଭ କରିନଥିଲେ, ଭଗବାନ କୋଉ ଜାଗାରେ ଥିଲେ? ମଉସା ପ୍ରଶ୍ନ। ଶ୍ରୀମଦ ଭଗବତ ଗୀତା, ଭଗବାନ ବ୍ୟାସ ବୋଲେ, ନ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟ ମଶ୍ୱାସତಂ ନାପ୍ନୋତି ମହାତ୍ମାନଂ ସଂସିଧି ପରମାଗତା। ବୋଲା ଓମ ଏକାକ୍ଷର ବ୍ରହ୍ମ ବ୍ୟହରଣ ନାମର ସ୍ମରଣಂ, ବୋଲା ଯ ତେଜಂ ଦେହ ସଂଜାତି ପରମାଗତା। ଭଗବାନ ଥିଲେ ଆଜ୍ଞା ଦେଖନ୍ତୁ, ବୋଲେ ନତ ଭାସୟତେ ସୂର୍ଯ୍ୟ, ଭଗବାନ ଯୋଉ ଜାଗାରେ ଥିଲେ ସେଠି ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ନଥିଲା, ନ ଶଶାଙ୍କ ନ ପାବକ, ଆଜ୍ଞା ଚନ୍ଦ୍ରଙ୍କର ଶୀତଳ କିରଣ ନଥିଲା, ଅଗ୍ନିଙ୍କର ତେଜଯୁକ୍ତ ଶକ୍ତି ଆଜ୍ଞା ନଥିଲା। ଯତଗତ୍ୱା ଯିଏ ଭଗବାନ ଯୋଉ ଜାଗାରେ ଥିଲେ, ଯିଏ ଯାଏ ପୁନର୍ବାର ଆଉ ଫେରେନି, ତଦ୍ଧାମ ପରମ ମମ, ସେଇ ହଉଛି ମୋ ରହିବା ଘର।